ବ୍ଲକ ସ୍ତରୀୟ ନିଯୁକ୍ତି ମେଳା ଗୋଲାମୁଣ୍ଡା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ନିଯୁକ୍ତି ମେଳାରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ସମେତ ବିଭିନ୍ନ ସଂସ୍ଥାର ସଂଯୋଜକମାନେ ଉପସ୍ଥିତ ରହି ବେକାରୀ ସମସ୍ୟା ଦୂରୀକରଣ ପାଇଁ ବେକାର ଯୁବକ ଯୁବତୀମାନଙ୍କୁ ସଚେତନତା କରିବା ସହ ନିଯୁକ୍ତିର ଆଶା ଦେଖାଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବ୍ଲକ ଚେୟାରମ୍ୟାନ୍ ବିନ୍ଦୁ ମହାନନ୍ଦ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ନିଗ୍ଧାରାଣୀ ପ୍ରଧାନ, ବିପିଏମ୍ ସୁଧାଂଶୁ ଶେଖର ବିଶ୍ୱାଳ, ସରପଞ୍ଚ ପୁରୁଷୋତ୍ତମ ରାଉତ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ସମେତ ଅନ୍ୟାନ୍ୟ ଅତିଥି ଉପସ୍ଥିତ ଥାଇ ମଞ୍ଚାସୀନ ହୋଇଥିଲେ। ଏହି ନିଯୁକ୍ତି ମେଳାରେ 28 ପଞ୍ଚାୟତର 18ରୁ 35 ବର୍ଷର ବିଭିନ୍ନ ବର୍ଗର ଯୁବକ ଯୁବତୀମାନେ ସିଲେଇ ଟ୍ରେନିଂ, ହୋଟେଲ ମ୍ୟାନେଜମେଣ୍ଟ, କମ୍ପ୍ୟୁଟର ଓ ଲେଥ୍ ଅପରେଟର ଏହିଭଳି ଅନେକ ପଦବୀ ପାଇଁ ରେଜିଷ୍ଟ୍ରେସନ କରିଥିଲେ। ସେମାନଙ୍କ ମନୋନୟନ ପରେ ମନୋନୀତ ପ୍ରାର୍ଥୀମାନଙ୍କୁ ବିଭିନ୍ନ ସଂସ୍ଥାରେ ନିଯୁକ୍ତି କରାଯିବ ବୋଲି ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଥିବା ଜଣାପଡ଼ିଛି।
ଆଜ୍ଞା, ଆପଣଙ୍କର ପରିଚୟଟି ଦେବେ?
ବିନ୍ଦୁ ମହାନନ୍ଦ, ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ।
ଆଜି ଗୋଲାମୁଣ୍ଡା ବ୍ଲକରେ କାର୍ଯ୍ୟକ୍ରମ କାଣ ରଖିଥିଲେ ସାର୍?
ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ କେମିତି ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନେ ଏଠି ପଞ୍ଜୀକରଣ କରିବେ ଏବଂ 3 ମାସ ମାଗଣାରେ ତାଲିମ ନେଇ ତାଙ୍କୁ କେମିତି ଗୋଟେ ନିଯୁକ୍ତି ସେମାନେ ନିଜେ ହେଇପାରିବେ, ତାହାର ଆଜି କାର୍ଯ୍ୟକ୍ରମ ଥିଲା। ଆଉ ମୁଁ ଅନୁରୋଧ କରୁଛି, ବ୍ଲକ ପ୍ରଶାସନ ତରଫରୁ ଗୋଲାମୁଣ୍ଡା ବ୍ଲକର 28ଟା ଗ୍ରାମ ପଞ୍ଚାୟତର 118ଟି ଗାଁରୁ ସମସ୍ତେ ଯେଉଁମାନେ ବେରୋଜଗାର ଅଛନ୍ତି 18ରୁ 35 ବର୍ଷ ମଧ୍ୟରେ, ସେମାନେ ଆସି ଆବେଦନ କରନ୍ତୁ ବ୍ଲକରେ। ଆଉ ସେମାନେ 3 ମାସ ତାଲିମ ନେଇ, ବିଭିନ୍ନ ପ୍ରକାର ତାଲିମ, ବିଭିନ୍ନ ପ୍ରକାର ବିଭାଗ ଅଛି, ସେମାନେ ତାଲିମ ନେଇ ସେମାନେ ମାସକୁ ମିନିମମ୍ 10,000 ଟଙ୍କା ରୋଜଗାର କରନ୍ତୁ ଏବଂ ବେରୋଜଗାରରୁ ମୁକ୍ତ ହୁଅନ୍ତୁ।
ଆପଣଙ୍କର ପରିଚୟ ଟିକେ କହିବେ?
ମୁଁ ସୁଧାଂଶୁ ଶେଖର ବିଶ୍ୱାଳ, ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଅଛି, ଗୋଲାମୁଣ୍ଡା ବ୍ଲକ।
ଆଜି ଗୋଲାମୁଣ୍ଡା ବ୍ଲକରେ କାର୍ଯ୍ୟକ୍ରମ କାଣ ରଖିଥିଲେ?
ଆଜି ଆମର DDU GKY ଅନ୍ତର୍ଗତ ବ୍ଲକ ଲେଭେଲ କାଉନସିଲିଂ କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ କରିଥିଲୁ, ଯେଉଁଟାକି ଯେଉଁ ବେରୋଜଗାର ଯୁବକ ଯୁବତୀ ଗାଁରେ ଅଛନ୍ତି 18ରୁ 35 ବର୍ଷ, ସେମାନଙ୍କ ପାଇଁ ଆୟୋଜନ କରାଯାଇଛି। ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଏଇଟା ପ୍ଲସ୍ ପ୍ଲେସମେଣ୍ଟ କରାଯାଉଛି। ତ ଆମେ ପାଞ୍ଚଟା ପିଆଇଙ୍କୁ ଡାକିଥିଲୁ ଆଜି। ପିଆଇ ମାନେ ଯେଉଁମାନେ ଟ୍ରେନିଂ ଦିଅନ୍ତି, ଗଭର୍ଣ୍ଣମେଣ୍ଟ ସହିତ ତାଙ୍କର ଟ୍ୟାଗ୍ ହେଇଛି। ତ ଏଠି ଟ୍ରେନିଂ ହେଲା ଫ୍ରି ଅଫ୍ କଷ୍ଟ, ଏଇଟା ଟ୍ରେନିଂ ସବୁ ଦିଆହେଉଛି। ଆଉ ତାପରେ ଜବ୍ ପ୍ଲେସମେଣ୍ଟର ବି ସିକ୍ୟୁରିଟି ଅଛି। ଆଉ ସେମାନଙ୍କୁ ସବୁ ରହିବା ଖାଇବା ଏଇଟା ଟୋଟାଲ୍ ଫ୍ରି, ମାଗଣାରେ ଦିଆହେଉଛି ଏଇ ଟ୍ରେନିଂଟା, ଆଉ ପ୍ଲେସମେଣ୍ଟଟା ବି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.